ରାଧିକା ତିନି ଅକ୍ଷର ତ ବୁଝେଇକିରି କହେମା।
ହ୍ୟାଲୋ।
ହେଲେ ସର୍ବପ୍ରଥମରେ କେନ୍ ଅକ୍ଷର ଆସବା?
ସର୍ବପ୍ରଥମରେ ରା ଆସବା।
ରା ଆସବା।
ହ୍ୟାଲୋ।
ଧି ଆସବା ପରେ ପିଲା କହୁଛନ୍। ନନିଲ, ତାପରେ କହିଦେମା। ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି। ଆରେ ରାରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି।
ସତେ।
ଯିମା ତ। ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି। ରାରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି। ରାରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ରାରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି।
ଖୁଲି ଗଲେ ମୁଇଁ କାଁ କରମି?
ଏ ନନି, ରା ଗଲା, ତାରପରେ କେନ୍ ଅକ୍ଷର ଆସବା?
ତାରପରେ ଧି ଆସବା ଲୋ।
ମାଗୋ, ପିଲାର ମନ କେ ଯାଉଛେ, କାଁ ଖିତ ଖିତ ହେଇ ଯାଉଛେ।
ଏ ବହୁ।
ହଁ?
ହେ ପିଲା ଚୁମା ମାରଲେ ତୁଟା ଛାଲ ଦେ ଖାଉନି।
ହେନ୍ତା ନାଇଁ ସେ, ତାପରେ ଧି ଆସବା। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲ ଧାରଣା ଦ୍ୱାରେ। ଆର୍ ଦାଦି ନା କିଟା, ମାଜ ଖେମଟା, ତାତି ନା ତିନି ଗୋ ସପତ ସରେ। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲ ଧାରଣା ଦ୍ୱାରେ। ଆର୍ ଧାତି ନା କିଟା, ମାଜ ଖେମଟା, ତାତି ନା ତିନି ଗୋ ସପତ ସରେ। ଆର୍ ଧାତି ନା କିଟା, ମାଜ ଖେମଟା, ତାତି ନା ତିନି ମା ସପତ ସରେ। ଏ ନନି, ଇହାଦେ କାହାକେ ପଚରାମା? ମାମୁ ଘରକେ ପଚରାମା କେଁ?
ହଁ।
ରା ଗଲା, ହଁ। ଧି ବି ଗଲା।
ହଁ।
ତାରପରେ କେନ୍ ଅକ୍ଷର ଆସବା?
ତାପରେ କାର ତମ ନନୀକେ ଖା। କେନେ ଦେବୁ? ଦେ। ଦେଲେ ତ ମୁଇଁ ପାଇମି ରେ।
ପିଠି ଆଡ଼େ ଦେବେ।
ତାପରେ କା ଆସବା ଲୋ?
କା ଆସବା?
ହଁ।
କା ଅକ୍ଷରରେ କେନ୍ତା ହେଇଛେ ଜାନିଛ?
ହଁ, ଚଲ।
ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋ ଜୀବର ଆତ ଜାତ। ଆର୍ ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋ ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ।
ଓ।
ମୁଇଁ ତ ମାମୁ ଘରକୁ ରାଧିକା ତିନି ଅକ୍ଷର ବି ବୁଝେଇକିରି କହିଦେଲି।
ହ୍ୟାଲୋ।
ହେଲେ କହ ନା ଜି, ଇହା ଦେଖା ଆମକୁ ନେଇ ଛାଡ଼ବେ ଆର୍ ବୁଢା ଡଲାଉଛେ।
ସତେ ନା ଗୋ ମାମୁ ଗୋ, ତମେ କେନ୍ତା ପଚରାଲେ ମୋର ବହୁ ଗୁଟେ ଗୁଟ ଗୁଟେ ଗୁଟ ତାଙ୍କ ନାଁ କହିଦେଲେ, ହେଲେ ତମେ କାହା ଆଜି ନା ବୋଲଛ ଆର୍ ନେ ଛାନା ଯିମୁ ନ ଗୋ, କାହା ଆଜି ଏ ବହୁ।
ଏ ମୋର ଗେଲେଇ ରାନୀ ରେ, ଆରେ ଗଜ ମୁକୁତା।
କେନ୍ତା ହଲଉଛେ ମେନସନ।
ମୁଁ ଦେଖ ତ ନନି ଲୋ, ଏ ମୋର ସୁରୁ ନନି ଲବଙ୍ଗଲତା, ଏ ମୋର ଗେଲେଇ ରାନୀ ରେ ଗଜ ମୁକୁତା, ଏ ମୋର ସୁରୁ ନନି ଲବଙ୍ଗଲତା, ଏ ମୋର ଗେଲେଇ ରାନୀ ରେ ଗଜ ମୁକୁତା। ଶୁଣୁ ତ ମନି ମୋର କଗେଲା କଥା, ଶୁଣୁ ତ ମନି ମୋର କଗେଲା କଥା, ସୁରୁ ନନି ଲବଙ୍ଗଲତା, ଏ ମୋର ଗେଲେଇ ରାନୀ ରେ ଗଜ ମୁକୁତା, ସୁରୁ ନନି ଲବଙ୍ଗଲତା, ଏ ମୋର ଗେଲେଇ ରାନୀ ରେ ଗଜ ମୁକୁତା। ନନି ଲୋ, ଏ ନନି, আর নাই হেব কল কলি লো, নাই হেব মল মলি, এ নাই হেব কল কলি লো, নাই হেব মল মলি, এ নাই হেব কল কলি লো, নাই হেব মল মলি।
ଓ କରିଲ
আর কল কলি গেলে কহবে, মল মলি হেলে কহবে,
ଲକ୍ଷ୍ମୀବତୀଟା ରେ ଲକ୍ଷ୍ମୀବତୀଟା।
ଦେଖୁଛ ମା ଗୋ, ଶୁଣ ଗୋ ମା ବହେନ ମାନେ, କଲ କଲି ମଲ ମଲି ହେଲା ପରେ ଇ ବହୁଟି ପରେ ଲକ୍ଷ୍ମୀବତୀ ବୋଲବେ, আর କଲ କଲି ହେଲେ କହବେ, আর କାଁ ବୋଲବେ ଜାଣିଛ?
କାଁ ବୋଲବେ?
ଆର ଲକ୍ଷଣୀଟା ର ଲକ୍ଷଣୀଟା, ଏ ମୋର ସୁରୁ ନନି ଲବଙ୍ଗଲତା, ଏ ମୋର ଗେଲାଗି ରାନୀ ରେ ଗଜମୁକୁତା, ସୁରୁ ନନି ଲବଙ୍ଗଲତା, ମୋର ଗେଲାଗି ରାନୀ ରେ ଗଜମୁକୁତା। ଶୁଣୁ ତ ମନି ମୋର କଙ୍ଗେଲା କଥା, ଶୁଣୁ ତ ମନି ମୋର କଙ୍ଗେଲା କଥା, ସୁରୁ ନନି ଲବଙ୍ଗଲତା, ଏ ମୋର ଗେଲାଗି ରାନୀ ରେ ଗଜମୁକୁତା।
ରଇଖିଆ ଅନମୁଲସିଆ ଅରା ଯୁଗିଆ ଅଧା ବସେ ବାଘ ଧରବା ଯେ କେନ୍ କଥାବାର୍ତ୍ତା ପରେ ତ ଲାଗିଲା ହେଇପାରୁ କାରେ ମୋର
ହେଲା ହେଲା ବେଲିକି କେନ୍ତା ସେ ବୁଆ ଚୁଟ ଜୁଜା ଜୁଜି ହଉଛ?
କେନ୍ତା କରୁଛୁ ଯେ?
ଆର୍ ମୁଇଁ କୋନି ଯେ କାଁ ତତେ ବାଜୁଛୁ
ଯେ ରତ କାଣା ଦେଖିଲ ଆର୍ ତମେ ଏଡେ ଉତ୍ପାତ ମରି ଯାଉଛ?
କିଏ?
ତମେ କାଁ କେନ୍ କେ ନାଇଁ ଯାଉଥାଇ, ମୁଇଁ ଆମର ନନୀ ଘରକୁ କେନ୍ତା କରି ଚଲବେ ବୁଲବେ ତାଙ୍କର ଶାଶୁ ଘରକେ ଗଲେ ଯେ ମୁଇଁ ନାରୀ ଶିକ୍ଷା ଦଉଥିନି ଏଇଟା।
ତମେ କେନକେ ଯାଉଥିଲ?
ହଁ ଏକ ମାମୁ,
ହେଟା ତହେ ମାନେ ଶିକ୍ଷା ହଉଛ।
ହଁ କି ଚାଲି ଚଳନ ଆଚାର ବ୍ୟବହାର ମାନ ଅପମାନ ସବୁ ଶିଖାଉଥିଲେ, ଆର୍ ଅଧା ରାତିରୁ ଉଠିକିରି ଘର ଯେତେ ଛାଡ଼ି ଦେଇଥିବ ବୋଲୁଥିଲେ।
ହେ ମାଗ ଏ
ଚାଲି ଦେଇଥିବ ବୋଲି ପରେ କି ଛେରା ଦବ ବୋଲି।
ହେଲା, ଦେଖିଲୁ।
ମୁଇଁ ଯେ ରାତିରେ ଗରମ ପାନି ପିଇକିରି ଶୋଇମି ବୋଲଥିଲି।
ମୁଇଁ କହିଲେ କିଛି ନାଇଁ।
ହଁ ଭାଇ,
ହଁ, ତମର ଡାକ୍ତର।
ହଁ ହଁ,
ହେନ୍ତା ନାଇଁ ସେ ଯାହା ହେଲାନ ହେଲାନ। ଆର୍ ମାମୁଁ ଘରକୁ କହ ଯେ ଆମକୁ ନେଇ ଛାଡ଼ବେ ଲୋବନି।
ହଁ।
ସତେ କେ କେନା ଗୋ ମାମୁ ଗୋ?
ହୁଁ।
ଓ
ପିଲାରେ ଯାହା ହେବାର କଥା ହେଲା ଗୋ ପିଲା, ଆମକୁ ନେଇ ଛାଡ଼, ଆମେ ଯିମୁ ନ ଗୋ।
ମୋର ଗାଡ଼ି ଖରାପ ଅଛି, ପଙ୍କଚର ପଡ଼ିଛେ।
ମା, କାଣା ଯେ ଖରାପ ହେଇଛେ? ମା, କେନ୍ ଚକା?
ଆଗ ଚକା।
ମା, ହେନ୍ତିଆ ଚଲେଇ ଦିଅ ନା ଦେଖା।
ନାଇଁ, କେନ୍ତା କରି ଟାୟାର ନାଇଁ ଫାଟିଛେ।
ହଁ ଯେ ତମକୁ ମୁଇଁ ମୁଡ଼ିଆ ମାରୁଛେ।
ନାଇଁ ହୁଏ, ତୁଇ ଭଲ ଥିଲେ ତଲେ ଥିଲେ ନାଇଁ ତାର।
କାଁ ବୋଇଲେ?
ନାଇଁ ବୋଲୁଛନ୍।
ନାଇଁ ବୋଲିଛନ୍।
ମୁଡ଼ିଆ ବି ମାରି ନାଇଁ ବୋଲୁଛନ୍।
ହେନ୍ତା କାଁ?
ଛାଟ ହେଇ ପଡଲି ନାଇଁ ବୋଲୁଛନ୍।
ନାଇଁ ବୋଇଲେ।
ତମେ କହିଲେ ହଁ ବୋଲେ ମତେ ଏବେ ଅସ୍କଟ କରୁଛନ୍।
ତତେ ବୋଲେ ମତେ ତ
ହେନ୍ତା କାଁ?
ହଁ,
ବାନ୍ତି ଲାଗୁଛେ ରେ ଆଜି।
ହେନ୍ତା ହେଲେ କହିଦଉଛି ଗୋ ମରି ଗେଲି ମାମୁଁ।
ଓ ହେ।
ଆର୍ ତୁମର ମନ ଧ୍ୟାନ ଦେଇକରି ଶୁଣୁ ତ, ଆମକୁ ନେଇ ଛାଡ଼ ପିଲା ଗୋ, ଏ ଅନ୍ଧାର ରାତି ଦେଖି ବଡ଼ା ଡର ଲାଗୁଛେ।
ତମେ ଯଦି ନାଇଁ ବୋଲବ ବୋଇଲେ ମୋର ସାନ ଦିଅର।
ହଁ, କାଇଛେ? ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଆରେ ଗଲା ବେଲେ ମତେ ହେବା ଉଚୁରା। ହେ ମାମୁଁ ଗୋ ମୋର, ଆର୍ କେନ୍ତା କରି ଆମେ ଏକେଲା ଯିମୁ ମୋର୍ ମାମୁଁ ଗୋ। ଆର୍ କେନ୍ତା କରି ଆମେ ଏକେଲା ଯିମୁ ମୋର୍ ରାଜା ଗୋ। ଆର୍ ନେଇ ଛାଡ଼ ଗୋ ଖଣେ ଦୂର। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର। ଆର୍ ଗଲା ବେଲେ ମତେ ହେବା ଉଚୁରା। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ମତେ ହେବା ଉଚୁରା। ଏ ମାମୁଁ ଗୋ ମୋର, ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର।
ଏ ବନେ ବୋଲୁଛନ୍।
ନାଇଁ ବୋଲିଛ ମାମୁଁ ଗୋ, ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର।
ମୁନା ଦାଦା ଆସିକି କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ଆଉ ବାରେ।
ହରି ବୋଲ।
ଯେ ମୁଇଁ ତମକୁ କାଁ ହେଲା କହୁଛି ଜାଣିଛୁ ଗୋ ମାମୁଁ? କହିଦେବି ତ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁ ପିଢ଼େ ମା ବଢ଼େ ଉତ୍ପତିଆ ଉଠେଇ ନେବେ ଗଇନ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁ ପିଢ଼େ ମା ବଢ଼େ ଉତ୍ପତିଆ ଉଠେଇ ନେବେ ଗଇନ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। ହେ ମୁଇଁ କରୁଛେ ଲକ୍ଷେ ଜୁହାର ମୋର୍ ମାମୁଁ ଗୋ। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମୋ ରାଜା ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ମାମୁଁ ଗୋ, ପିଲା କାଣା ନା ବୋଲୁଛ ବୋଲୁଛେ?
ନାଇଁ ହୋ।
ଯେନ୍ତା ସେନ୍ତା ଏ ଛାଅ ନାଇଁ ଯେ।
ବିଲକୁଲ ନାଇଁ।
ଯେତେ କହିଲେ ବି ଗୁଲଗୁଲା ସୁଲସୁଲା କହିଲେ ବି।
ନାଇଁ ହୁଏ।
ମାମୁଁ ଗୋ, ହଁ। ବଡ଼ା ଡର ଲାଗୁଛେ ଗୋ ପିଲା।
ଡରୁଛୁ?
ହଏ।
ଆଡଜଷ୍ଟ ନାଇଁ।
ଏ ବହୁ।
କାଁ ବୋଇଲୋ?
ନାଇଁ ବୋଲୁଛନ୍ ଭାଇ, ଯେନ୍ତା କହିଲେ।
ନାଇଁ ବୋଲୁଛନ୍। ଆର୍ ଗୁଟେ କଥା ଗୋ ପିଲା।
ହଁ।
କାଣା ଜାଣିଛ? ନାଇଁ। ଆର୍ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ୍ ନଚା ବୁହା। ସକାଳ ପାହୁନ ତାଙ୍କୁ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଆର୍ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ୍ ନଚା ବୁହା। ସକାଳ ପାହୁନ ପାଙ୍ଗି ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଇ ଅନ୍ଧାର ରାତି ଦୁରୁକେ ମୋର୍ ଛାତି, ଇ ଅନ୍ଧାର ରାତି ମା ଦୁରୁକେ ମୋର୍ ଛାତି, ମତେ ଲାଗୁଛେ ଗୋ ଡର ଡର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ନେଇ ଛାଡ଼ ନାଇଁ ଯେ। ଏ ନନି ବୁର୍ତେଇ କରି ହେଲେ କା କହ ନାଇଁ ଯେ କାମ ବୋଲବେ ଯେ।
ଆଗୋ ମାମୁଁ।
ଆଗୋ ଭାଞ୍ଜି।
ତମେ ଗଲେ ଗୋ ପିଲା ଏଥର ରୋଲ ଆନିନେମି।
ହଁ?
ରୋଲ ଆନିନେମି।
ନାଇଁ, ହେଟା ବି।
ଏଗ ରୋଲ ଖାଇବ ଗୋ।
ଏଇ!
ନାଇଁ ବନି ଯେ।
କଲର ଟିଭି ଅଛେ, ଦେଖୁଥିବ।
କଲର ଟିଭି?
ହଏ।
ଟିକେ ଦେଖା ତ।
କାଁ ହେ ଯେ? ନାଇଁ ଛାଡ଼ବା ବୋଲେ ସବୁ ଆନିଦେମୁ ତମକୁ।
ନାଇଁ ହଏ।
ଏ ବହୁ ନାଇଁ ବୋଲୁଛନ୍ ଲୋ।
ବିଲକୁଲ।
ନାଇଁ ବୋଲିଛନ୍?
ହଏ।
ତାହେଲେ କେନ୍ତା କର୍ମା?
କାଁ କର୍ମା, ଯିମା ନ।
ଯିମା ନ ନାଇଁ କାଁ?
ହଏ।
ହେଲେ ମାମୁଁ ଗୋ, ସତେ ନା ନାଇଁ ଛାଡ଼?
ବିଲକୁଲ ନାଇଁ।
ହେନ୍ତା କେଁ? ଏ ନନି, କେନ୍ତା କର୍ମା ବୋଲିଛେ?
ଯିମା ନ ଭାଇ, ସମୟ ବି ହେଲାନ। ହଏଲୋ।
ଯିମା ନ ନାଇଁ କାଁ?
ଯେ ଗୁଟେ କଥା।
କାଁ କଥା?
ଇ ଜୀବନଟା ଆର୍ କାଣା, ଆଜି ଅଛୁ କାଲକେ ନାଇଁ।
ସତ୍ କଥା ଲୋ ବନି।
ହଏ।
ସେଥିଲାଗି କବି ପଦଟିଏ ପ୍ରମାଣ ଦେଇଛନ୍।
ମା କାଁ ବୋଲିଲ?
ମାମୁଁ ଘରେ ତ ଏଟା ନାଇଁ ବୁଝି ପାରବାର୍।
କେତେ ବୁଝାମି, ଡେଲି ବୁଝାଉଛେ, ଖାଲି ଶୁଚେ, କାମ ନାଇଁ କି ଧାମ ନାଇଁ। ହେଟା ପିଇ କରି ଆଇଲେ ଖାଲି ରାତି ଶୁଚ।
ମାମୁଁ ମଲା ଲୁକ୍ ବୋଲିକରି କହୁଛୁ। ଦେଖ ତ, ଆମକୁ ଟିକେ ବି ତମର ଲୋଭ ମାୟା ନାଇଁ।